ଜୟ ଜଗନ୍ନାଥ। ଦୁନିଆର ସବୁ ଝିଅ ଖରାପ ନୁହନ୍ତି। ଗୋଟିଏ ଭଲ ଝିଅ ବାହା ହେଇ ଆସିଲା ବେଳେ ନିଜ ବାପାଙ୍କର ଇଜ୍ଜତର ଭୟ, ମାଙ୍କ ସଂସ୍କାରର ଭୟକୁ ସାଥିରେ ନେଇ ଆସିଥାଏ। ତାପରେ ଯେଉଁ ନୂଆ ସ୍ଥାନ, ନୂଆ ପରିବାରର ସଦସ୍ୟ ହେଇ ଯାହାଙ୍କ ପରିଚୟ ନେଇ ସେ ନୂତନ ଜୀବନ ଗଢ଼ିବାକୁ ସେ ପ୍ରଥମ କରି ପାଦ ଦେଇଥାଏ, ସେ ସ୍ୱାମୀ ଗୋଟିଏ କଥା କହିଥାନ୍ତି ପ୍ରଥମ ଦିନରୁ, ମୋର ଗୋଟିଏ କଥା ରଖିବ, ମୋ ଇଜ୍ଜତ, ମୋ ଆତ୍ମସମ୍ମାନ ଏବେ ତମକୁ ସମର୍ପଣ କରିଦେଲି, ତମ ଉପରେ ନିର୍ଭର, ତାକୁ କେମିତି ସୁରକ୍ଷିତ ରଖିବ। ଏଇ ତିନି ଜଣ, ବାପା, ମା, ସ୍ୱାମୀ, ଯେଉଁ ତିନି ଜଣ ତା ଜୀବନର ସବୁଠାରୁ ମୂଲ୍ୟବାନ, ତା ଶକ୍ତି ବି ତା ଦୁର୍ବଳତା ବି, ତାଙ୍କ ଇଜ୍ଜତ, ସମ୍ମାନ, ସଂସ୍କାରକୁ ରକ୍ଷା କରିବାକୁ ଯାଇ ଜଗି ଜଗି ସେ ନିଜେ ସାରା ଜୀବନ ପଥର ପାଲଟିଯାଏ, ଜାଣିପାରେ ନାହିଁ। ଯେଉଁ ବାପା ଦିନେ ବିଦାୟ ଦେଲା ବେଳେ ଚିନ୍ତା କରି କାନ୍ଦନ୍ତି, ମୋ ପାଗଳି କାହାର ଟାଣ କଥା ପଦେ ଘର ଲୋକଙ୍କର ସେ ସହିପାରେ ନାହିଁ। ସେଠି ସବୁ ଅଜଣା ଲୋକ, କିଏ କଣ କହିବ, କେମିତି ସହିବ ମୋ ଝିଅ, କିଏ ବୁଝେଇବ ତାକୁ ସେଠି। କିଛି ଦିନ ପରେ ସେଇ ବାପା ଝିଅକୁ ଦେଖି ଭାବନ୍ତି, କୁହନ୍ତି, ମା, ଏତେ ଧୈର୍ଯ୍ୟ ଶକ୍ତି କେଉଁଠୁ ପାଇଲୁ? ସେ କୁହେ, ବାପା, ତମ ପାଖ ଛାଡ଼ିଲା ବେଳେ ତମ ଲୁହ ମତେ ଶିଖେଇ ଦେଇ କହିଲା, ମୁଁ ତୋ ପାଖରେ ଏବେ ନଥିବି, କିନ୍ତୁ ମୋ ଇଜ୍ଜତ, ମୋ ସମ୍ମାନ ତୋ ସହିତ ଥିବ, ତାକୁ ଜଗିବୁ। ସେତିକି ଜଗୁ ଜଗୁ ମୁଁ ଜାଣିନେଲି, ବୁଝିଗଲି, ମୋ ବାପା ତ ଏଠି ନାହାନ୍ତି, ମୋ ଜିଦ୍, ମୋ ରାଗ, ଅଭିମାନ କିଏ ବୁଝିବ, କିଏ ମୋ ଇଚ୍ଛା ପୂରଣ କରିବ? ଗୋଟିଏ ପଇସା ଖର୍ଚ୍ଚ କରିବା ପୂର୍ବରୁ ସ୍ୱାମୀର ପରିସ୍ଥିତି ବୁଝିବାକୁ ହେବ, ହିସାବ ବି ଦେବାକୁ ହେବ। ବିନା ହିସାବରେ ମନ ଇଚ୍ଛା ଖର୍ଚ୍ଚ କରିବା ଦିନ ସରିଗଲା। ଯେତେବେଳେ ଆଶା ରହିଲା ନାହିଁ ତ ସେତେବେଳେ କଷ୍ଟ କଣ ପାଇଁ ହେବ? ଗୋଟେ ବାପ ହେଇ ଯଦି ଗୋଟିଏ ଝିଅର ଅଳି ଅର୍ଦ୍ଦଳି, ରାଗ, ଅଭିମାନ, ଜିଦ୍ ସବୁ ଇଚ୍ଛା ଚୁପଚାପ ସହି ଖୁସିରେ ଖୁସିରେ ବିନା ପ୍ରଶ୍ନରେ ପୂରଣ କରିପାରିଛ, ମୁଁ କଣ ତମ ଇଜ୍ଜତକୁ ଜଗି ଏତିକି ସହିପାରିବି ନାହିଁ? ସେଇ ଶପଥ ଭିତରେ ବାପ ସେତେବେଳେ ଛୁଆ ହେଇଯାଏ ଗୋଟେ ଝିଅ ପାଖରେ, ଝିଅ ମା ହେଇଯାଏ ବାପ ପାଖରେ, ଯିଏ ତା ଛୁଆକୁ ଖୁସି କରିବାକୁ ପଥର ପାଲଟିଯାଏ। ଏମିତିରେ ଗୋଟେ ବାପ ତାଙ୍କ ଝିଅକୁ ମା କହି ଡାକି ନଥାନ୍ତି, ଏଇଟା ହିଁ ଉଦ୍ଦେଶ୍ୟ। ଗୋଟେ ବାପର ଇଜ୍ଜତ ଗୋଟେ ଝିଅ ପାଇଁ ଲକ୍ଷ୍ମଣ ରେଖା। ଏହାର ମହତ୍ଵ ସବୁ ଝିଅ ବୁଝିପାରନ୍ତି ନାହିଁ। ନିଜ ଖୁସି ଅହଙ୍କାରକୁ ମହତ୍ଵ ଦେଇ ବାପର ଇଜ୍ଜତକୁ ନିଲାମ କରିଦିଅନ୍ତି। ଏମିତି ବାପା ଦୁନିଆରୁ ଯିବା ପରେ ବି ଗୋଟେ ଭଲ ଝିଅ ତା ବାପାର ଇଜ୍ଜତକୁ ସମ୍ଭାଳି ରଖିଥାଏ ତା ଜୀବନର ଶେଷ ଯାଏ। କାରଣ ସେ କେବେ ସହିପାରେ ନାହିଁ ତା ବାପାଙ୍କୁ କିଏ ଆଙ୍ଗୁଠି ଉଠାଉ। ନିଜେ ଯେତେ କଷ୍ଟ ହେଲେ ସହିଯାଏ, କିନ୍ତୁ କିଛି ଅମଣିଷ ଗୋଟେ ଝିଅକୁ ବୁଝିପାରନ୍ତି ନାହିଁ। ଭଲ ଝିଅ ହେବା ଏତେ ସହଜ ନୁହେଁ ଆଜ୍ଞା। ଜୟ ଜଗନ୍ନାଥ।